ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଆମର ମ୍ୟାକ୍ସିମମ୍ କାମ ଥ୍ରୁ OTP ଜରିଆରେ ହୁଏ। ଆପଣ କୌଣସି ଜିନିଷ ଗୋଟେ ବୁକ୍ କରୁଛନ୍ତି ଅନଲାଇନ୍ରେ, ଆମାଜନରେ ହେଉ, ଫ୍ଲିପକାର୍ଟରେ ହେଉ, କିମ୍ବା ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିମ୍ବା ଆପଣଙ୍କର କୌଣସି ଅପଡ଼େଟ୍ କରୁଛନ୍ତି, କିଛି ବି ଜିନିଷ ହେଉ, ଗୋଟେ OTP ଆପଣଙ୍କ ପାଖକୁ ଆସେ। ଆପଣ ସେ OTPଟି ଖୋଲିଲେ, ଦେଇଦେଲେ, ଦେନ୍ ଆପଣଙ୍କର ଜିନିଷଟି ଆପ୍ରୁଭ୍ ହେଇଗଲା କିମ୍ବା ଆପଣଙ୍କର ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। ଏଇଭଳି ଜିନିଷ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇଗଲା। ଏହା ଆକ୍ଚୁଆଲି OTPର କାମ। 90% ଏବେ OTP ଉପରେ ସବୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଟ୍ରାଇର ଏବେ କଡ଼ାକଡ଼ି ନିର୍ଦ୍ଦେଶ ଯେ ଡ଼ିସେମ୍ବର 1ରୁ ବନ୍ଦ ହୋଇଯାଇପାରେ OTP ଆସିବା, ଆପଣଙ୍କ ସ୍ମାର୍ଟଫୋନ୍ରେ ହେଉ କିମ୍ବା ଆପଣଙ୍କର ଜେନେରାଲ ଫିଚର ଫୋନ୍ରେ ହେଉ ବା ବେସିକ୍ ଫୋନ୍ରେ ହେଉ, OTP ବନ୍ଦ ହେବ। କାରଣ କ'ଣ? ଦେଖନ୍ତୁ, ଏଠି OTP ଯେଉଁ ଜିନିଷଟି ଆସୁଛି, OTPରେ ଆପଣଙ୍କର କେବଳ OTP ଆସୁନାହିଁ। OTP ହେଉଛି ନାଁ ମାତ୍ର। ଯେଉଁ ମେସେଜ ଗୁଡ଼ିକ ଆସୁଛି OTP ନାଁରେ, ଯେଉଁ ଫିସିଂ ଲିଙ୍କ ଗୁଡ଼ିକ ଆସୁଛି, ଯେଉଁ ଫ୍ରଡ୍ ଲିଙ୍କ ଗୁଡ଼ିକ ଆସୁଛି, ଅନନୋନ୍ ପର୍ସନ୍ କ'ଣ କରୁଛନ୍ତି, ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି। ଯଦି ଫିସିଂ ସାଇଟ୍ ସେଇ ଲିଙ୍କଟି ହେଇଥିବ, ତାହେଲେ ଆପଣ ଯେଉଁ ଡାଟା ଗୁଡ଼ିକ, ସେନ୍ସିଟିଭ୍ ଡାଟା ଗୁଡ଼ିକ, କନଫିଡେନ୍ସିଆଲ ଡାଟା ଗୁଡ଼ିକ ଏଣ୍ଟ୍ରି କରୁଛନ୍ତି, OTP related ଜିନିଷ, ସେଗୁଡ଼ିକ ହ୍ୟାକ୍ ହେଇଯାଉଛି। ସୋ ଆପଣ ଅନଲାଇନ୍ ଫ୍ରଡ଼ର ଶିକାର ହେଇଯାଉଛନ୍ତି। ସୋ ସେଇଥିପାଇଁ ଟ୍ରାଇ ବା Telecom Regulatory Authority of India, ଯିଏ ହେଉଛି ଟେଲିକମ୍ ଡିପାର୍ଟମେଣ୍ଟକୁ ରେଗୁଲେଟ୍ କରେ, ମିନ୍ସ ଆପଣଙ୍କର ଭୋଡ଼ାଫୋନ୍ ହୁଅନ୍ତୁ, ଜିଓ ହୁଅନ୍ତୁ, ଏୟାରଟେଲ୍ ହୁଅନ୍ତୁ ବା BSNL ହଉ, ସବୁ ଏହି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତଳେ ହିଁ କାମ କରନ୍ତି। ସେମାନେ ଟ୍ରାଇର ନିର୍ଦ୍ଦେଶକୁ ପାଳନ କରିବେ। ଟ୍ରାଇ ସୁରକ୍ଷା ନେଉଛି ଜନସାଧାରଣଙ୍କର। ସେ ୟାଙ୍କ ଏଇ ଯେଉଁ କମ୍ପାନୀ ଗୁଡ଼ିକ ଟ୍ରାଇ ଅଣ୍ଡରରେ କାମ କରୁଛନ୍ତି। ସୋ ଏଠି କ'ଣ ଟ୍ରାଇ କ'ଣ କରିଥିଲା? ଏହା ଆକ୍ଚୁଆଲି ନୂଆ ଜିନିଷ ନୁହେଁ। ଟ୍ରାଇ ଏଇ ଯେଉଁ SMS ବନ୍ଦ କରିବା ପାଇଁ ବା SMSକୁ ଷ୍ଟପ୍ କରିବା ପାଇଁ ବହୁତ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି ଯେ ଯଦି ଆପଣ ଆପଣଙ୍କର ଟେକ୍ନୋଲୋଜିରେ ସୁଧାର ଆଣୁନାହାନ୍ତି, ଯେମିତିକି example white listing, traceability and block chain tracking, ତିନୋଟି ଡିମାଣ୍ଡ ଥିଲା ଫ୍ରମ୍ the TRAI. ଏଇ ତିନୋଟି ଜିନିଷକୁ କରିବା ପାଇଁ ତାଙ୍କୁ ବହୁତ ଥର ସୁଯୋଗ ଦିଆଗଲାଣି। ସେଇ ସୁଯୋଗର ଏଣ୍ଡ ହେବା ପାଇଁ ଯାଉଛି ଏଇ ନଭେମ୍ବର ମାସରେ। ନଭେମ୍ବର ଲାଷ୍ଟରେ ବନ୍ଦ ହେଇଯିବ। ଡ଼ିସେମ୍ବର 1ରୁ OTP ଆସିବ ବନ୍ଦ କରିଦେବ। ଯଦି ଏ କଥାକୁ ଏମାନେ ନ ମାନନ୍ତି, ଏଇ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ଟେଲିକମ୍ କମ୍ପାନୀ ଗୁଡ଼ିକ, ତାହେଲେ ଟ୍ରାଇ ଟୋଟାଲ ବନ୍ଦ କରିଦେବ, ଆଉ କୌଣସି ମୋବାଇଲକୁ OTP ଯିବ ନାହିଁ, ଯାହାଦ୍ୱାରା ବହୁତ କିଛି ଜିନିଷ ନିଶ୍ଚିତ ହଇରାଣ ହରକତ ହେବାକୁ ପଡ଼ିପାରେ। ସୋ ତା ପୂର୍ବରୁ ମୁଁ କହିବି, ଏମାନେ ତ ଟେଲିକମ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କର ତ ଲାଭ ବହୁତ ଅଛି। ପୂର୍ବ ଟେଲିକମ୍ ଚିନ୍ତା କରନ୍ତୁ, ଏବେକାର ଟେଲିକମ୍ ଜିନିଷକୁ ଆପଣ ଦେଖିବେ ଯଦି 300-400 ଟଙ୍କା ପର ମନ୍ଥ ଗୋଟେ ଗୋଟେ ୟୁଜର ସେମାନେ ନେଉଛନ୍ତି। ସୋ କାହିଁକି ସେମାନେ ସିକ୍ୟୁରିଟିଟାକୁ ହାଇ କରିବେନି? ସୋ ଟ୍ରାଇର ଡିମାଣ୍ଡ ଯେଉଁଟା ଆକ୍ଚୁଆଲି ଲିଗାଲ ଡିମାଣ୍ଡ, ମାନେ ଗୋଟେ ହେଉଛି ଜେନୁଇନ୍ ଡିମାଣ୍ଡ। ସେ ଟ୍ରାଇ ଲଢ଼ୁଛି ଆମ ଜନସାଧାରଣଙ୍କ ପାଇଁ। ସେ ଉପସ୍ଥାପନ କଲା ଯେ ଯେଉଁ ଜିନିଷ ଆପଣଙ୍କର ହ୍ୱାଇଟ୍ ଲିଷ୍ଟିଂ, ଟ୍ରେସେବିଲିଟି ଏବଂ ବ୍ଲକ୍ ଚେନ୍ ଫେସିଲିଟି ଯେଉଁ କହିଲି ବା ବ୍ଲକ୍ ଚେନ୍ ଟ୍ରାକିଂ ଯେଉଁଟା କହିଲି, ଏହାଦ୍ୱାରା କ'ଣ ହେବ, ଗୋଟେ ସାରାଂଶ ମୁଁ ଆପଣଙ୍କୁ କହିଦେଉଛି। ଯଦି ଗୋଟିଏ ଫେକ୍ OTP କିଏ ପଠେଇଲା, ତାକୁ ଯେମିତି ଟ୍ରେସେବୁଲ୍ କରି ହେଉଥିବ, ତାର ଅରିଜିନ୍ କେଉଁଠି, କେଉଁଠୁ ଆସିଲା ସେ SMSଟି, ତାକୁ ଯେମିତି ଇଜିଲି ଫାଇଣ୍ଡ ଆଉଟ୍ କରି ହେଉଥିବ, ସେଇଭଳିଆ ଟେକ୍ନୋଲୋଜି ଆଣିବା ପାଇଁ ସେ ବହୁତ ବାରମ୍ବାର ଏମାନଙ୍କୁ ରିକ୍ୱେଷ୍ଟ କରିଛି, ନୋଟିସ୍ ଦେଇଛି। ଆମର ଯିଏ ଟେଲିକମ୍ ଡିପାର୍ଟମେଣ୍ଟ ରହିଲେ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL, ଯାହା ବି ପ୍ରାଇଭେଟ୍ କମ୍ପାନୀ ସବୁ ରହିଲେ। ସୋ ଏ ଟେକ୍ନୋଲୋଜିରେ ସୁଧାର ଆଣିବା ପାଇଁ ଏହାର ଟ୍ରାଇର ହେଉଛି ଗୋଟିଏ ପଦକ୍ଷେପ। ଯେମିତିକି ଧରାଯାଉ କୌଣସି ଯଦି ହ୍ୱାଇଟ୍ ଲିଷ୍ଟିଂ ହୁଏ, ହ୍ୱାଇଟ୍ ଲିଷ୍ଟିଂରେ କ'ଣ ହେବ? ଯଦି କୌଣସି ଅନନୋନ୍ ଲିଙ୍କ ଆପଣଙ୍କୁ ପଠାଯାଏ, ସେ ଲିଙ୍କ ଗୁଡ଼ିକ ଖୋଲିବ ନାହିଁ, ତାକୁ ମିନ୍ସ ସେଟା ବ୍ଲକ୍ କରିଦିଆଯିବ, ଯେହେତୁ ସେଟା ତାଙ୍କ ସର୍ଭରରେ ହ୍ୱାଇଟ୍ ଲିଷ୍ଟ ନୁହେଁ। ସୋ ସେ ଜିନିଷ ଯେଉଁ ଅନନୋନ୍ ଲୋକଟି ଥିଲା, ସେ ସେଫ୍ ହେଇଗଲା ଯେ ଏ ସାଇଟ୍ଟି ଖୋଲୁନି ମାନେ ଏ ସାଇଟ୍ରେ କିଛି ପ୍ରୋବ୍ଲେମ୍ ଅଛି ବା ଏ ସାଇଟ୍ଟି ଜେନୁଇନ୍ ନୁହେଁ ବା ସୁଇଟେବୁଲ୍ ନୁହେଁ ମୋ ପାଇଁ। ସୋ ସିଏ ସେ କିଛି ସେଇ ଟାଇମ୍ରେ ସତର୍କ ସିଏ ହେଇଯିବ କିମ୍ବା ଆଗକୁ ତ ଯାଇପାରିବନି, ସେ ତେଣିକି ଜାଣିଥାଉ ନ ଜାଣିଥାଉ ସେଇଠୁ ସେ ଷ୍ଟପ୍ କରିବ। ଦେନ୍ ସେ କଷ୍ଟମର କେୟାରକୁ ଫୋନ୍ କରିବ, ସେଇଠୁ ଜାଣିପାରିବ ଯେ ଏହା ହେଉଛି ଗୋଟେ ଫିସିଂ ସାଇଟ୍ ବା ୟାକୁ ହ୍ୱାଇଟ୍ ଲିଷ୍ଟ କରାଯାଇନଥିଲା, ସେଇଥିପାଇଁ ବ୍ଲକ୍ ହେଲା। ସେଇଭଳି ବ୍ଲକ୍ ଚେନ୍ ଫେସିଲିଟିରେ କ'ଣ ହେବ? ଦେଖନ୍ତୁ, ଯେଉଁ ଜିନିଷ ଯେମିତି କହିଲି, ଗୋଟେ ପର୍ଟିକୁଲାର ଜିନିଷ ଜଣେ ଧର ଯେଉଁ ସେଣ୍ଡ କଲା, ତାର ଅରିଜିନ୍ କେଉଁଠି, କେଉଁ ଜାଗାରୁ ଆସିଲା, ତାକୁ ଇଜିଲି ଯେମିତି ଫାଇଣ୍ଡ ଆଉଟ୍ କରି ହେଉଥିବ, ସେମିତି ଗୋଟେ ଆଟମୋସ୍ଫିୟର ବା ଗୋଟେ ଟେକ୍ନୋଲୋଜି ସେମାନଙ୍କୁ ତିଆରି କରିବା ପାଇଁ କୁହାଯାଇଛି ଯେ ଯାହା କଲେ ଲୋକମାନେ ହୁଏତ ଉପକୃତ ହେବେ। ସୋ ଡ଼ିସେମ୍ବର 1କୁ ଡେଡ଼ଲାଇନ୍ ଦିଆଯାଇଛି, ହୁଏତ ବନ୍ଦ ହେଇଯାଇପାରେ OTP, କିନ୍ତୁ ଏ ନେଇ କନଫର୍ମେସନ୍ ଆସିନାହିଁ। ଯାହା ନ୍ୟୁଜ୍ ସୋର୍ସରୁ ମୁଁ ଜାଣିଲି, ତାହା ଆପଣଙ୍କ ସହିତ ମୁଁ ସେୟାର କଲି ଦର୍ଶକ ବନ୍ଧୁ। ସୋ ଯଦି ଆପଣ ଏଠି ଗୋଟେ ସେଫ୍ଟି ନିର୍ଦ୍ଦେଶ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି।
ଟ୍ରାଇ ଆମ ପାଇଁ ଲଢ଼ୁଛି। ସୋ ଏଟଲିଷ୍ଟ ଆପଣଙ୍କର ନଲେଜ ଥିବା ଦରକାର। OTP ହଉ କିମ୍ବା କୌଣସି ସେନ୍ସିଟିଭ୍ ଡାଟା ହଉ ଆପଣଙ୍କର, ଯାହା ଅନ୍ୟମାନେ ଜାଣିବା ଦରକାର ନୁହେଁ, ଯେମିତିକି ଆପଣଙ୍କର ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍, ପାନ୍ ନମ୍ବର, ଆପଣଙ୍କର account number, OTP, ATM card number, ATM PIN number, ATM ବ୍ୟାଙ୍କରେ ଯେଉଁ CVV number ଅଛି, ଏସବୁ ନମ୍ବରକୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଏ ନମ୍ବର ଆପଣ କାହାକୁ ସେୟାର କରିବେ ନାହିଁ। ଯଦି ସେୟାର କରିବେ, ତାହେଲେ ନିଜେ ଆପଣ ହଇରାଣରେ ପଡ଼ିବେ। ସୋ ଏହାର ସାରାଂଶ ହେଉଛି, ଟ୍ରାଇ ଆକ୍ଚୁଆଲି ଏହି ଟେଲିକମ୍ କମ୍ପାନୀମାନଙ୍କୁ କହିଥିଲା ଯେ ସେମାନେ ଏହି ଯେଉଁ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା ଜନସାଧାରଣ ହଇରାଣ ହେବେ ନାହିଁ। ସୋ ଏହାର ସାରାଂଶ ହେଉଛି ଏଇଆ। So they should improve their technology, ଯାହାଦ୍ୱାରା ଜନସାଧାରଣମାନେ ଇଜିଲି କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିବେ, କିମ୍ବା କେଉଁଟା ଠିକ୍ କେଉଁଟା ଭୁଲ କମ୍ପାନୀ ଜାଣିକି ଏମାନଙ୍କ ପାଇଁ ତାକୁ ଦେବ ନାହିଁ, ଏଙ୍କୁ ବ୍ଲକ୍ କରିଦେବ, ଟୋଟାଲ ୟୁଜରମାନଙ୍କୁ ଦେଖେଇବ ନାହିଁ ଯେ ଏଇ ଜିନିଷଟା ଭୁଲ କି ଠିକ୍। ଉଦାହରଣ ସ୍ୱରୂପ ଏଠି କହିବି, ଯଦି କୌଣସି ଗୋଟେ ୱେବସାଇଟ୍ କ୍ଷତିକାରକ ହୁଏ ଜନସାଧାରଣଙ୍କ ପାଇଁ, ସୋ ସେଇ ୱେବସାଇଟ୍ଟି ଇଜିଲି ସେମାନେ ବ୍ଲକ୍ କରିଦେଇପାରିବେ ଅନ୍ there server. ସେମାନଙ୍କର ସର୍ଭର ଅଛି, ଏୟାରଟେଲ୍ ଅଛି, ଜିଓର ଅଛି, ଭୋଡ଼ାଫୋନ୍ ଅଛି, BSNL ଅଛି, ଯାହା ବି ହଉ, ସେମାନେ ରେଣ୍ଟେଡ଼ ନେଇଥାନ୍ତୁ, ନିଜର ଥାଉ, ଯାହା ବି ଥାଉ, ସେମାନଙ୍କର ଗୋଟେ ସର୍ଭର ଅଛି। ଯଦି ସେ ସର୍ଭରରେ ସେମାନେ କନଫିଗର କରିଦେବେ ଯେ ଏଇ ୱେବସାଇଟ୍ଟି ଆକ୍ସେସ୍ ହେଇପାରିବନି ଇଣ୍ଡିଆରେ, ତାହେଲେ ଗଲା, ଆକ୍ସେସ୍ ହେଇପାରିବ ନାହିଁ। ସୋ ଏହିସବୁ ଜିନିଷ ଚାହୁଁଛି ଏହାକୁ ଫିଲ୍ଟର କରାଯାଉ, ସେଇଭଳି ଟେକ୍ନୋଲୋଜି ଗୋଟେ ଅଣାଯାଉ। ଟ୍ରାଇ କହିବା କଥା ଯେ ଫେକ୍ OTP ଯେମିତି ନ ଆସିବ, ଯଦି ବି ଆସିଲା ତାକୁ ଟ୍ରେସ୍ କରି ହେଉଥିବ, କେଉଁଠୁ ଆସୁଛି, କ'ଣ କରୁଛି, କିଏ ପଠାଉଛି, ୟା ପଛର କାହାର ହାତ ଅଛି, ତାକୁ ଇଜିଲି ଯେମିତି ଟ୍ରେସ୍ ଆଉଟ୍ କରି ହେଉଥିବ। ସୋ ଏହା ହେଉଛି ମେନ୍ କଥା। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ବୁଝିପାରିଲେ ନା ନାହିଁ? ତଳେ ଦିଆଯାଇଥିବା ଦେଖନ୍ତୁ ନାଲି କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସେଥିରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମକୁ ଟିକେ ହେଲ୍ପ ବି ମିଳିବ, ଆପଣ ଭିଡ଼ିଓ ବି ଦେଖିପାରିବେ, ଆପଣଙ୍କର କିଛି ଲସ୍ ନାହିଁ। So please subscribe our channel. So ନମସ୍କାର, ରହିଲି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।